ଡିପ୍ରେସନରେ ଅଛନ୍ତି ଅଭିଷେକ। ବ୍ୟାଟ୍ ଧରିଲେ ହାତ ଥରୁଛି। ବ୍ୟାଟ୍ ଧରି ପଡ଼ିଆରେ ଲୁଚି ଲୁଚି କାନ୍ଦୁଥିଲେ ଅଭିଷେକ। ସାମ୍ନାରେ ପହଞ୍ଚିଗଲେ ଯୁବରାଜ। କହିଲେ, ବ୍ୟସ୍ତ ହୁଅନି, ଆମେ ତୁମ ସହ ଅଛୁ। ଅଭିଷେକଙ୍କ ଲୁହ ପୋଛି କୁଣ୍ଢେଇ ପକେଇଲେ ରୋହିତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚର୍ଚ୍ଚାରେ ଅଭିଷେକ ଶର୍ମା। ଚାଲୁନି ବ୍ୟାଟ୍, ଦେହରେ ନାହିଁ ଷ୍ଟାମିନା। ଏବେ ସୁଦ୍ଧା ଟି20 ବିଶ୍ୱକପ୍ରେ ଗୋଟିଏ ହେଲେ ରନ୍ କରିନାହାନ୍ତି ଭାରତୀୟ ଦଳର ଟପ୍ ଓପନର ଅଭିଷେକ। ଆମେରିକା ଏବଂ ନେଦରଲ୍ୟାଣ୍ଡସ ଭଳି ଦୁର୍ବଳ ଟିମ୍ ବିରୋଧରେ ସହଜରେ ହେଉଛନ୍ତି ଆଉଟ୍। ପାକିସ୍ତାନ ବିପକ୍ଷ ମୁକାବିଲାରେ ଗୋଟିଏ ବି ଖାତା ଖୋଲି ପାରିନଥିଲେ ଅଭିଷେକ। ଆଉ ପାକ୍ ସ୍ପିନରଙ୍କ ଜାଲରେ ସହଜରେ ଫସି ଯାଇଥିଲେ ଶ୍ରୀ ଶର୍ମା। ଏବେ ତାଙ୍କୁ ନେଇ ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଅଭିଷେକ କହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି। ଏପଟେ ଡାକ୍ତର ବି କହୁଛନ୍ତି ଅଭିଷେକ ଦୁର୍ବଳ ହୋଇପଡ଼ିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ଯେ ସେ 2 କିଲୋ କମିଗଲେଣି। ତାଙ୍କର ଷ୍ଟାମିନା ନାହିଁ ଆଉ ବଳ ପାଉନି। ବ୍ୟାଟ୍ ଧରିଲେ ହାତ ଥରୁଛି। ସେପଟରେ ଅନେକ ବାଦ ବିବାଦ ଦେଖାଦେଇଛି। ଅଭିଷେକକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯେଉଁ ଫ୍ୟାନ୍ସ ମାନେ ଅଭିଷେକଙ୍କ ଠାରୁ ଅନେକ ଆଶା ରଖିଥିଲେ, ଆଜି ସେହି ଫ୍ୟାନ୍ସ ମାନେ କ୍ରିକେଟ ମଇଦାନରେ ନିରାଶ ହେଇ ଫେରୁଛନ୍ତି। ଦର୍ଶକ ବନ୍ଧୁ, ଭାରତର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଆଜି ନୀରବି ଯାଇଛନ୍ତି। ତାଙ୍କର ବ୍ୟାଟ୍ ଚାଲୁନି ଆଉ ବ୍ୟାଟ୍ ଧରିଲେ ହାତ ଥରୁଛି। ହଁ ଦର୍ଶକ ବନ୍ଧୁ, ଶାନ୍ତ ପଡ଼ିଯାଇଛି ଅଭିଷେକଙ୍କ ବ୍ୟାଟ୍। ପ୍ରଥମ ଓଭରରୁ ହିଁ ସିଏ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଉଛନ୍ତି। ବ୍ୟାଟ୍ରୁ ଗୋଟିଏ ରନ୍ ବି ବାହାରିବା ମୁସ୍କିଲ ହୋଇପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତି ମ୍ୟାଚ୍ରେ ସେ ଜିରୋରେ ହିଁ ଆଉଟ୍ ହୋଇଯାଉଛନ୍ତି। ସେପଟେ ନେଦରଲ୍ୟାଣ୍ଡ ସହ ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି ଅଭିଷେକ। କାରଣ ତିନୋଟି ମ୍ୟାଚ୍ରେ ଲଗାତାର ଭାବେ ସେ ଜିରୋରେ ହେଉଛନ୍ତି ଆଉଟ୍। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଚିତ୍ର ସାମ୍ନାକୁ ଆସିଛି ଆଉ ବର୍ତ୍ତମାନ ସବୁଠି ଆଲୋଚନା ହେଉଛି। ଅଭିଷେକ ଡ୍ରେସିଂ ରୁମ୍ରେ କାନ୍ଦୁଥିବା ବେଳେ ପାଖରେ ପହଞ୍ଚି ଯାଇଥିଲେ ରୋହିତ ଆଉ ଯୁବରାଜ ସିଂ। ଆଉ ତାଙ୍କ ମନୋବଳ ବଢ଼ାଇବା ପାଇଁ ଅଭିଷେକଙ୍କୁ ବୁଝାଇଥିଲେ। ସାନ୍ତ୍ୱନା ଦେବା ସହିତ ଅଭିଷେକଙ୍କର କିଛି ଅସୁବିଧା ହେବନି ବୋଲି କହିଥିଲେ। ଆଉ ଯାହା ଏବେ ଚର୍ଚ୍ଚା ପାଲଟିଛି। Bureau report, Odisha Bhaskar.